ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଜମି ସମସ୍ୟାର ସମାଧାନ କରି ପଟ୍ଟା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ସଚିବଙ୍କର ଜିଲ୍ଲା ଗସ୍ତ ପରବର୍ତ୍ତୀ ଉଚ୍ଚସ୍ତରୀୟ ସମୀକ୍ଷା ଆରମ୍ଭ ହୋଇଯାଇଛି। ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କୁ ସରକାର ଦେବେ ଜମି। ଯେଉଁମାନେ ହୀରାକୁଦ ବନ୍ଧ ବିସ୍ଥାପିତ ହୋଇଥିଲେ, ସେମାନଙ୍କୁ ଜମି ପଟ୍ଟା ଦେବେ ସରକାର। ଗଞ୍ଜାମର ସୋରଡ଼ା ବ୍ଲକର 17ଟି ଗାଁର ଜମି ସମସ୍ୟାର ଏଠି ସମାଧାନ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସୋରଡ଼ାରେ ଅକ୍ଟୋବର 1ରୁ ପଟ୍ଟା ବଣ୍ଟନ କରାଯିବା ନେଇ ମଧ୍ୟ ସୂଚନା ରହୁଛି। ଏହା ସହିତ ଝାରସୁଗୁଡ଼ାରେ ଡିସେମ୍ବର 1ରୁ ପଟ୍ଟା ବଣ୍ଟନ କରାଯିବ। ବିଭିନ୍ନ ଅଭିଯୋଗ ଏବଂ ସମସ୍ୟାର ଅଗ୍ରଗତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ହୀରାକୁଦ ବିସ୍ଥାପିତଙ୍କର ସମସ୍ୟା 50 ବର୍ଷରୁ ଅଧିକ ଦିନ ଧରି ଲାଗି ରହିଥିଲା ଏବଂ 19ଟି ଗାଁର ଜମି ସମସ୍ୟାର ସମାଧାନ ପାଇଁ ଏ ବୈଠକରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। 1749 ପରିବାରକୁ ମିଳିବ 3231 ଏକର ପଟ୍ଟା। ତେବେ ପଟ୍ଟା ଦେବା ପାଇଁ କି ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମହେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ମହେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ବାବଦରେ ଆଉ କଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କୁହାଯିବ ଇଏ ହେଉଛି ମୁଖ୍ୟମନ୍ତ୍ରୀ ଯୋଉ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାଧାରଣତଃ ହୀରାକୁଦ ନଦୀବନ୍ଧ ଯୋଉ ବିସ୍ଥାପିତ ସମସ୍ୟା ରହିଥିଲା, ତାହା ଦୀର୍ଘ ଦିନ ଧରିକି ସମସ୍ୟା ରହିଥିଲା ଏବଂ ସେ ଲୋକଙ୍କର ଦୀର୍ଘ ଦିନ ଧରିକି ଦାବି ରହିଥିଲା। ବିଧାନସଭାଠୁ ନେଇକି ଲୋୟର ପିଏମଜି ଏବଂ ରାଜରାସ୍ତା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ସେମାନଙ୍କୁ ତାଙ୍କର ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇବାକୁ ପଡୁଥିଲା ଏବଂ ତାହା ଦୀର୍ଘ ଦିନର ଦାବି ସମସ୍ୟା ସମାଧାନ ହେବାକୁ ଯାଉଛି। ଏବଂ ୟା ଯୋଉ କଥା, ବନ୍ଧ ବିସ୍ଥାପିତ ମାନଙ୍କୁ ସରକାର ଜମି ପଟ୍ଟା ଦେବେ, ଅର୍ଥାତ୍ ତାଙ୍କର ଗୋଟେ ସ୍ଥାୟୀ ଜମି ପଟ୍ଟା ମିଳିବ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ବିଭିନ୍ନ ସ୍ଥାନରେ ଯୋଉ ଜମି ସମସ୍ୟାର ସମାଧାନ ହେଇକି ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି ହେଇଛି ଏବଂ ଏଇ ଯୋଉ 5ଟି ସଚିବଙ୍କର ଜିଲ୍ଲା ଗସ୍ତକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହେଇଛି ଏବଂ ସେ ବିଭିନ୍ନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯାଉଥିଲେ ଏବଂ ସେଠି ଲୋକଙ୍କର ଅଭିଯୋଗ ବା ଗ୍ରିଭାନ୍ସ ଶୁଣାଣି କରୁଥିଲେ ଏବଂ ସେଠି ସେ ବିଭିନ୍ନ ଦରଖାସ୍ତକୁ ନେଇକି ଆସୁଥିଲେ ଏବଂ ତାର ସମାଧାନ ପାଇଁକି ଏକ ଉଚ୍ଚସ୍ତରୀୟ ସମୀକ୍ଷା ହବ ଏବଂ ଏ ନେଇକି ଗୋଟେ ନୀତିଗତ ନିଷ୍ପତ୍ତି ହୋଇଛି। ଏବଂ ଗଞ୍ଜାମ ସରଡ଼ା ବ୍ଲକରେ ଯଦି କୁହାଯିବ ଯେ 17ଟି ଗାଁର ଜମି ସମସ୍ୟାର ମଧ୍ୟ ସମାଧାନ ହେଇଛି ଏବଂ ସେଇ ଲୋକଙ୍କୁ ମଧ୍ୟ ପଟ୍ଟା ମିଳିବ। ଏବଂ ସରଡ଼ାରେ ଅକ୍ଟୋବର 1ରୁ ଏ ପଟ୍ଟା ବଣ୍ଟନ ହବ ଏବଂ ଯଦି କୁହାଯିବ ଯେ ଏଇ ଯୋଉ 5 ଦିନର ଏଇ ସମସ୍ୟା, ତା 5 ଦିନରେ ସମସ୍ୟାର ସମାଧାନ ହବ। ସେଭଳି ଝାରସୁଗୁଡ଼ାରେ ଡିସେମ୍ବର 1ରୁ ମଧ୍ୟ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ରହିଛି ଏବଂ ସେପ୍ଟେମ୍ବର ମଧ୍ୟଭାଗରେ ବିଭିନ୍ନ ଅଭିଯୋଗ ଏବଂ ଏ ସମସ୍ୟାର ସମାଧାନ କିଭଳି ହେବ, ସେ ତାର ଅଗ୍ରଗତି ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଏବଂ ଏଇ ଯୋଉ ବିଭିନ୍ନ ସମୟରେ ହୀରାକୁଦ ବନ୍ଧ ଯୋଉ କଥା ଆଲୋଚନା କରୁଥିଲେ ଯେ ହୀରାକୁଦ ବନ୍ଧ ବିସ୍ଥାପିତ ମାନଙ୍କର ଦୀର୍ଘ ବର୍ଷର ସମସ୍ୟା ଏବଂ ସେମାନେ ବହୁତ ଦିନ ଧରିକିରି ଯେହେତୁ ଲୋକଙ୍କର ଯୋଉ ଅଧିକାର ରହିଥିଲା, ସାଧାରଣତଃ ରୟତ ସମସ୍ୟା ଏବଂ ଲୋକଙ୍କୁ ସାଧାରଣତଃ ପଟ୍ଟା, ସେମାନେ ପଟ୍ଟା ପାଇଁକି ତାଙ୍କର ଯୋଉ ଦାବି ଥିଲା, ସେ ଦାବି ପୂରଣ ହେବାକୁ ଯାଉଛି। ଏବଂ ଏ ନେଇକି 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଏ ସମ୍ପର୍କରେ ଅବଗତ କରାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ମହେଶ, ଟିକେ ଆପଣ ଅଟକେଇବି। ତ ଦର୍ଶକ ବନ୍ଧୁ, ଆଉ ଥରେ ଆପଣଙ୍କୁ କହି ରଖୁଛୁ ଆମେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଜମି ସମସ୍ୟାର ସମାଧାନ କରି ପଟ୍ଟା ଦେବା ପାଇଁ ଏଠି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ସଚିବଙ୍କର ଜିଲ୍ଲା ଗସ୍ତର ପରବର୍ତ୍ତୀ ଉଚ୍ଚସ୍ତରୀୟ ସମୀକ୍ଷା ଆରମ୍ଭ କରାଯାଇଛି, ଯେଉଁଥିରେ ହୀରାକୁଦ ବନ୍ଧ ସରକାର ଜମି ପଟ୍ଟା ଯୋଗାଇ ଦେବେ। ଗଞ୍ଜାମ ସୋରଡ଼ା ବ୍ଲକର 17ଟି ଗାଁର ଜମି ସମସ୍ୟାର ଏଠି ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସୋରଡ଼ାରେ ଅକ୍ଟୋବର 1ରୁ ପଟ୍ଟା ବଣ୍ଟନ ମଧ୍ୟ କରାଯିବ। ଝାରସୁଗୁଡ଼ାରେ ମଧ୍ୟ ଡିସେମ୍ବର 1ରୁ ପଟ୍ଟା ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଅଭିଯୋଗର ସମାଧାନର ଅଗ୍ରଗତିର ସମୀକ୍ଷା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ତେବେ ଝାରସୁଗୁଡ଼ାରେ ହୀରାକୁଦ ବିସ୍ଥାପିତଙ୍କର ସମସ୍ୟା 50 ବର୍ଷରୁ ଅଧିକ। ଦୀର୍ଘ ଦିନ ଧରି ହୀରାକୁଦ ବନ୍ଧ ନିର୍ମାଣ ହେବା ସମୟରେ ଯେଉଁ ଲୋକମାନେ ବିସ୍ଥାପିତ ହୋଇଥିଲେ, ସେମାନେ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ। 50 ବର୍ଷରୁ ଅଧିକ ସମୟ ଧରି ସେମାନେ ସରକାରଙ୍କ ନିକଟରେ ଏକ ଜମି ଦେବା ପାଇଁ ବା ଏକ କରିବା ପାଇଁ ବା ସେମାନଙ୍କୁ ବସତି ସ୍ଥାପନ କରିବା ପାଇଁ ଉପଯୁକ୍ତ ଜମି ଦେବା ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। 19ଟି ଗାଁର ଜମି ସମସ୍ୟାର ଏହାଦ୍ୱାରା ସମାଧାନ ହୋଇପାରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। 1749ଟି ପରିବାର ଏଥିରେ ରହିଛନ୍ତି, ଯେଉଁମାନଙ୍କୁ 3231 ଏକର ଜମିର ପଟ୍ଟା ଯୋଗାଇ ଦିଆଯିବ। ତେବେ ହୀରାକୁଦର ଯେଉଁ ବିସ୍ଥାପିତମାନେ ରହିଥିଲେ, ସେମାନଙ୍କର 50 ବର୍ଷର ଯେଉଁ ଦାବି ରହିଥିଲା, ସେ ଦାବିର ଦୀର୍ଘ ଦିନ ପରେ ସମାଧାନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ଏଠି ନେଇଛନ୍ତି। ତେବେ ମହେଶ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ସବୁ ପ୍ରକ୍ରିୟା ଗୁଡ଼ିକ ରହିଛି, ଏ ପ୍ରକ୍ରିୟା ଶେଷ ହେବା ପାଇଁ କେତେ ଦିନ ସମୟ ଲାଗିବ?
କାର୍ଯ୍ୟକ୍ରମ ଆରମ୍ଭ ହେବ। ଝାରସୁଗୁଡ଼ା ଜିଲ୍ଲା କଥା ଯଦି କୁହାଯିବ ଯେ ହୀରାକୁଦ ବନ୍ଧ ଯୋଉ ବିସ୍ଥାପିତ ମାନଙ୍କର ଏଇ ଯୋଉ ସମସ୍ୟା ଯେ 50 ବର୍ଷରୁ ଅଧିକ ସମୟର ଏବଂ ଲିଖନପୁର, ସାଧାରଣତଃ ଲିଖନପୁର ତହସିଲର 18ଟି ଗାଁ ଏବଂ ଝାରସୁଗୁଡ଼ା ତହସିଲର ଗୋଟିଏ ଗାଁ, ଏପରି 19ଟି ଗାଁର ଜମି ସମସ୍ୟା ସମାଧାନ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି ଏବଂ 1749ଟି ପରିବାରକୁ ପ୍ରାୟ 3231 ଏକର ଜମି ଉପରେ ଏଇ ଅଧିକାର ଦିଆଯିବ, ଅର୍ଥାତ୍ ପଟ୍ଟା ଦିଆଯିବ। ଏବଂ ଡିସେମ୍ବର ମାସରୁ ଲମାଇଟିକରା, ସାହସବାଗ, ପାତ୍ରପଲ୍ଲୀ ଏବଂ ଡିଆମୁଣ୍ଡା, ଏଇ ପାଞ୍ଚଟି ଗାଁରେ ପଟ୍ଟା ବଣ୍ଟନ ଆରମ୍ଭ ହେବ ଏବଂ ଯେହେତୁ ଡିସେମ୍ବର ଭିତରେ ଏଇ ସବୁ ପ୍ରକ୍ରିୟା ସରିବ। ଠିକ ସେଭଳି ଗଞ୍ଜାମ କଥା ଯଦି ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଯେହେତୁ ଗତ ଅକ୍ଟୋବର 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯାଇଥିଲେ ଏବଂ ସେଠାରେ ସେ ଲୋକଙ୍କର ଯୋଉ ସମସ୍ୟା ଶୁଣିବା ପରେ ଏଇ ଯୋଉ 5 ଦିନରେ ସେଠି କୁହାଯିବ ଯେ ଜମି ସମସ୍ୟାର ସମାଧାନ ହେଇଛି ଏବଂ ଏଇ ଯୋଉ ବୈଠକ ନେଇଥିଲା, ଉଚ୍ଚସ୍ତରୀୟ ବୈଠକର ନିଷ୍ପତ୍ତି ଅନୁସାରେ ଯେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର 17ଟି ଗାଁରେ 883 ଜଣ ଲୋକଙ୍କୁ ଘରଡିହ ପଟ୍ଟା ଦିଆଯିବ ଏବଂ 2023 ସେପ୍ଟେମ୍ବର 22 ସୁଦ୍ଧା ଏ ସମସ୍ତ ପଟ୍ଟା ବଣ୍ଟନ ପ୍ରକ୍ରିୟା ଶେଷ ହେବ। ଠିକ ସେଭଳି ଯଦି କୁହାଯିବ, 168 ଜଣ ଲୋକଙ୍କୁ ପାଇଁ ପଟ୍ଟା ଦିଆଯିବ ଏବଂ ଏ ଯୋଉ ଚାଷ ଜମି ପାଇଁ ଯୋଉ ପଟ୍ଟା ଦିଆଯିବ, ତାର ପ୍ରକ୍ରିୟା ଅକ୍ଟୋବର 1ରୁ ଆରମ୍ଭ ହେବ। ତେଣୁ ଯୋଉ ସୂଚନା ଯାହା ମିଳୁଛି ଯେ ଡିସେମ୍ବର ମାସ ସୁଦ୍ଧା ଏଇ ଯୋଉ ପଟ୍ଟା ବଣ୍ଟନ ବା ଲୋକଙ୍କର ଏଇ ଜମି ଜମା ସମସ୍ୟା ସମାଧାନ କରାଯିବା ନେଇକି ସରକାରୀ ସ୍ତରରେ ନୀତିଗତ ନିଷ୍ପତ୍ତି ହୋଇଛି।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ। ମହେଶ ରହିଥିଲା ପ୍ରତିନିଧି, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଅପଡେଟ୍ ଦେଉଥିଲେ ଯେ ହୀରାକୁଦର 19ଟି ଗାଁର ଜମି ସମସ୍ୟାର ସମାଧାନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଯେଉଁ ବିସ୍ଥାପିତମାନେ ରହିଥିଲେ, ଦୀର୍ଘ ଦିନ ଧରି ଜମି ସମସ୍ୟା ଦେଇ ଗତି କରୁଥିଲେ, ବିଶେଷ କରିକି ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କୁ ସରକାର ଏଠି ଜମି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିପରି ଭାବରେ ଗଞ୍ଜାମ ସୋରଡ଼ା ବ୍ଲକର 17ଟି ଗାଁର ଜମି ସମସ୍ୟାର ମଧ୍ୟ ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୋରଡ଼ାରେ ଅକ୍ଟୋବର 1ରୁ ଲୋକମାନଙ୍କୁ ଜମି ପଟ୍ଟା ବଣ୍ଟନ କରାଯିବ। ସେହିପରି ଭାବରେ ଝାରସୁଗୁଡ଼ାରେ ଡିସେମ୍ବର 1ରୁ ପଟ୍ଟା ବଣ୍ଟନ କରାଯିବ। ବିଭିନ୍ନ ଅଭିଯୋଗ ଏବଂ ସମସ୍ୟାର ଏବଂ କିଭଳି ତାର ସମାଧାନ କରାଯାଇପାରିବ, ତାର କେତେ ଅଗ୍ରଗତି ହେଉଛି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ଝାରସୁଗୁଡ଼ାରେ ହୀରାକୁଦ ବିସ୍ଥାପିତଙ୍କର ସମସ୍ୟା ଦୀର୍ଘ 50 ବର୍ଷରୁ ରହି ଆସିଥିବା ବେଳେ ବର୍ତ୍ତମାନ ଏହି ଲୋକମାନଙ୍କର ଦୀର୍ଘ ଦିନର ସମସ୍ୟାର ସମାଧାନ ହେବାକୁ ଯାଉଛି। 19ଟି ଗାଁର ଜମି ସମସ୍ୟାର ଏଠି ସମାଧାନ ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ।